ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି। ଆଉ ଆଜି ବୁଧବାର ଅଛି। ବୁଧବାର ଯଦିଓ ଅଛି, ତ ଆଇଁଷ ହିଁ ଆସିବ। ତ ଆଇଁଷରେ ଆଜି କ'ଣ ଆଣୁଛନ୍ତି, କ'ଣ ନାହିଁ, ସକାଳ ବ୍ରେକଫାଷ୍ଟ କ'ଣ ହେଉଛି, ଆଉ ତ ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତା ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଚାଲନ୍ତୁ ଦେଖିବା କ'ଣ ହେଉଛି। କି ଭୋଗ? କେଉଁ ଠାକୁରଙ୍କ ଭୋଗ? ବୋଉ ଠାକୁର। ଆଉ ବୋଉକୁ ବୁଢ଼ୀ କହୁଛୁ କାହିଁକି? ଆଉ ବୋଉକୁ ଠାକୁର କ'ଣ ବୁଢ଼ୀ କୁହନ୍ତି? କ'ଣ ତାରିଣୀ ବୁଢ଼ୀ ନଡ଼ିଆ ଖାଏ?
ହନୁମାନ ରହେ ତାରିଣୀ ଠାକୁର ଭିତରେ।
ଓହୋ।
ତାରିଣୀ ବୁଢ଼ୀ, ତାରିଣୀ ମା ବୁଢ଼ୀ।
ତାରିଣୀ ଠାକୁର, ନଡ଼ିଆ ଠାକୁର। ହଁ, ଏ ଗୋଡ଼ ମାରନ୍ତିନି ହିଲୋ ଧନ ଲୋ। ବ୍ୟାଗ ନାଇଁ ନାଇଁ ଦେଖୁନା। କୁନୁ ଯାଉଛୁ? କୁନୁ, କୁନୁ ରେ ଯାଉଛୁ? ବାଏ। ଚାଲିଲେ ଅଙ୍ଗନବାଡ଼ି। ତ ଝିଅ ଏବେ ପଳେଇଗଲା ଅଙ୍ଗନବାଡ଼ି। ଆଜି କହିଲା ବୋଉ ଯିବ ବୋଲି, ତ ବୋଉ ନେଇକି ଯାଇଛନ୍ତି। ତ ମୁଁ ଏଠି ଆମର ଆଜି ପୋହଳା ମାଛ ଆସିଛି, ତ ମୁଁ ଏଠି ମାଛ ଭାଜିକି ରଖି ସାରିଲିଣି। ତ ଆମେ ଅଟା ଚକୁଳି କରୁଛୁ ଖାଇବା ପାଇଁ। ଚାଲନ୍ତୁ କରିବା, ଖାଇବା। ଆମ ଖାଇବା ରେଡ଼ି: ଅଟା ଚକୁଳି, ବନ୍ଧାକୋବି ଭଜା, କଲରା ବଢ଼ି ଚଟଣି। ଚାଲ ଆମେ ଖାଇବା। ଭାତ ମୁଁ ବସେଇ ଦେଇକି ଯାଉଛି, ଫୁଟି ଯାଉ ଟିକେ ଭାତ, ତାପରେ ତରକାରୀ କରିବା ଖାଇସାରିକି। ଆଉ ଚାଲ ଯିବା ଖାଇବା। ଆଉ ତ ମୁଁ ଏଠି ଖାଇ ପିଇ ସାରିଲିଣି। ଖାଇ ପିଇ ସାରିକି ମୋ ରୋଷେଇ ଷ୍ଟାର୍ଟ କରିସାରିଲିଣି। ତ ମୁଁ ଏଠି ମସଲା କଷୁଛି। ମସଲା ପ୍ରାୟ କଷି ହେଇଗଲାଣି। ତାକୁ ଟିକେ ଏବେ ଆଳୁ ପକାଇଦେବା। ଆଳୁ ମୁଁ ଏଠି ଭାଜିକି ରଖିଦେଇଥିଲି ତାକୁ। ଆଳୁଟାକୁ ପକାଇକି ଆଉ ଟିକେ କଷିଦେବି। କଷି ତାପରେ ଟିକେ ସୋରିଷ ମସଲା ଦେଇକି ପାଣି ଦେଇଦେବା। ଭାତ ବସିଛି, ଭାତ ହେଇନି ଯାଏଁ। ଆଉ ଡାଲି ବି ସିଝା ସରିଛି, ଖାଲି ଛୁଙ୍କ ଦେବି। ସିଝା ସରିଛି, ଖାଲି ଛୁଙ୍କ ଦିଆହେବ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି ସବୁ। ମସଲା ଟିକେ ଭଲସେ କଷି ହେଇଗଲା, ତ ମୁଁ ଏବେ ତା ଦେହରେ ସୋରିଷ ମସଲା ଆଡ଼୍ କରିଦେଇଛି। ତ ମସଲା ଆମର ରେଡ଼ି ହେଇଗଲାଣି। ତ ସାଇଡ଼ରୁ ତେଲ ବି ବାହାରି ଆସିଲାଣି, ଦେଖନ୍ତୁ। ହେଲା, ମସଲା ଆମର ରେଡ଼ି। ଖାଲି ଟିକେ ପାଣି ଦେଇଦେବା ଅଳ୍ପ ସିଝିବା ପାଇଁ, କାହିଁକିନା ପୋହଳା ମାଛରେ ବେଶୀ ପାଣି, ମାନେ ବେଶୀ ଝୋଳ କଲେ ଭଲ ଲାଗେନି। ତ ଖାଲି ଅଳ୍ପ ଅଳ୍ପ ପାଣି ଦେବା। ଦେଖନ୍ତୁ କେମିତି କଲର୍ ପୁରା ବଢ଼ିଆ ଲାଗୁଛି। ଆଉ ମସଲା ବି କଷି ହେଇଗଲାଣି, ତେଲ ପୁରା ବାହାରି ଗଲାଣି ସବୁ ସାଇଡ଼୍ ସାଇଡ଼୍ରୁ। ତ ଏବେ ପାଣି ଦେଇଦେବା। ତ ମୁଁ ଏବେ ଫାଇନାଲି ତରକାରୀ ଏବେ ପାଣି ଦେଇଦେଲି। ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଟିକେ ଫୁଟିକି ଆଳୁ ସିଝିଗଲେ ତାପରେ ମାଛକୁ ପକାଇଦେବା। ରୋଷେଇ ସରିଲେ ପୁଣି ଆଉ ଟିକେ ମୋର ଉପରେ କାମ ଅଛି, ଟିକେ ସଫାସଫି କରିବାର ଅଛି, ତ ସେଥିପାଇଁ ରୋଷେଇଟାକୁ ଟିକେ ଶୀଘ୍ର ସାରିଦେବା। ପ୍ରାୟ ଭାତ ବି ଅଧା ହେଇ ଆସିଲାଣି, ଆଉ ଟିକେ ହେବ ବୋଧେ, ମୁଁ ଦେଖିଲି ଜଣାପଡ଼ିବ। ତ ଏଇଟା ପାଣି ଦେଇଦେଲି ତାକୁ। ଏଟାକୁ ବଢ଼ିଆ ବଢ଼ିଆ କଲର୍ ପୁରା ଆସିଛି। ତ ଟିକେ ଏଇଟା ଫୁଟିଯାଉ ଭାତଟା, ଟିକେ ଦେଖିବା। ଦେଖିଲେ ଆପଣମାନେ, ମୁଁ ତରକାରୀ ଏବେ ବସେଇ ଦେଇ ଆସିଲି। ତ ମୁଁ ଏବେ ଘରେ ଏକୁଟିଆ ହିଁ ଅଛି, ତ କାହିଁକିନା ବୋଉ ଝିଅ ଆଜି ଅଙ୍ଗନବାଡ଼ି ବୋଉ ନେଇଯାଇଛନ୍ତି। ତ ସେ କହିଲା କି କାଲି କହୁଥିଲା କି ବୋଉ ଯିବ ମୋ ସାଙ୍ଗରେ, ତ ମୁଁ ବାହାରି ଯାଇଥିଲି। ସେଥିପାଇଁ ବୋଉ କହିଲା, ତୁ ଯା, ମୁଁ କାଲି ଯିବି ତା ସାଙ୍ଗରେ। ଆଉ ସେଥିପାଇଁ ବୋଉ ଝିଅ ପଳେଇଛନ୍ତି। ଏମାନେ ଦୁଇ ଜଣ ବାପା ସେ ପଳେଇଛନ୍ତି ଦୋକାନକୁ, ଆଉ ମୋର ଘରେ ଏକୁଟିଆ ରୋଷେଇ ଚାଲିଛି।
ଆଉ ରୋଷେଇ ପ୍ରାୟ ସରି ଆସିଲାଣି ବି। ଯିବି ଟିକେ ଉପରେ କାମ ଅଛି, ଟିକେ ମୋ ରୁମ୍ଟା ଟିକେ ସଫାସଫି କରିବି, କାହିଁକିନା ବହୁତ ଦିନ ହେଲାଣି କିଛି ଝଡ଼ାଝଡ଼ି କରିନି ଟିକେ। ଆଉ ତାକୁ ଟିକେ ସଫାସଫି କରିବା। ଆଉ ତ ଭିଡ଼ିଓରେ ଏମିତି ବନି ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି, ଆଉ ସ୍କିପ୍ କରନ୍ତୁନି। ତ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଏବେ ମୋର ପୋହଳା ମାଛ ତରକାରୀ ପୁରା ରେଡ଼ି। ବହୁତ ହି ସୁନ୍ଦର ଦେଖାହେଉଛି, ତ ଭଲ ବି ଲାଗିବ, କାହିଁକିନା ବହୁତ ବଢ଼ିଆ ସେ ବନେଇଛି। ମସ୍ତ ଲାଗୁଛି କଲର୍ ପୁରା। ତ ଯେଉଁମାନେ ବି ଖାଇବେ, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ। ଆଜି ବୁଧବାରଟା ଆମ ଘରେ ଭାତ ପୋହଳା ମାଛରେ କଟେଇ ଦେବେ। ମାଛ ସରିଲା, ତ ଏବେ ଡାଲିଟା ଛୁଙ୍କ ଦେଇଦେବା। ଡାଲି ରେଡ଼ି, ତ ଖାଲି ଭାତଟା ଗାଳିବି। ABCD ଅ ଆଉ 1 2 ଲେଖିନା? ABCD ବି ଲେଖିନା? ଆଉ କ'ଣ ଲେଖିଛ ତମେ? ଖାଲି ଅଳ୍ପ ଲେଖିଦେଲ କାହିଁକି ଲୋ? ହୁଁ, କ'ଣ ଅପା? ଅପାକୁ କହିଥିଲୁ? କ'ଣ କହିଥିଲୁ? ତୁ ଖାଇବୁ? କ'ଣ ଖାଇଲୁ? କ'ଣ କ'ଣ ଖାଇଲୁ ତମେ କହିଲୁ ଟିକେ ଦେଖି କୁନୁ। ହଁ, ଆଉ ଆମ୍ବୁଲଟ ଦେଲେନି। କେମିତି ମୋ ମୁହଁ କରୁଛ ନା? ଓ, ଆମ୍ବୁଲଟ ଦେଲେନି କାହିଁ? ତାଙ୍କର ଅଣ୍ଡା ସରିଯାଇଥିଲା କି ନା କାଲି ଅଳ୍ପ ବି ଅଣ୍ଡା ଥିଲା ଦେଲା? କାଲି ବି ମୁଁ କରିଦେଇଥିଲି, ତମେ ଖାଇଥିଲ। ଆଉ ଆଜି ଆମେ ମାଛ ଖାଇଦେବାନି ଅନା? ଓ ଧନ୍ୟବାଦ। ହେଇ କୁନୁ, କ'ଣ ଖାଇବୁ କୁନୁ? କୁନୁ, ହେଇ, 2ଟା ବେଳେ ଖାଇବ। ତରକାରୀ ଭଲ ଅଛି, ଟେଷ୍ଟି ଟେଷ୍ଟି ନୁହେଁ? କୁନୁ, ଖୁଆଇଦେବି ନା କ'ଣ କହୁଛୁ? ଏମିତି ଚକାମୁଣ୍ଡି ମାରି ବସିଛୁ କାହିଁକି? ଖୁଆଇଦେବି? ଏଇ ସେଇଠି କ'ଣ, ଏଇଠି କଣ୍ଟା ଦେଖିକି ଖାଉନା, ସେଠି ବା ଯୋଉ ଇଏ ଅନ୍ଧାର ହେଇଛି। ପାଟିରେ ପୁରା ନା। ଇସି ଇସି ଇସି, କେତେ ଦୋକାନ ସବୁ ମିଲେଇଛୁ ନା? କ'ଣ ତରକାରୀ ଭଲ ଲାଗୁଛି ନା ବୋଉ? ସୋରିଷ ଦେଇ କରିଥିଲ ବା କରିବା ପାଇଁ, ଭଲ ଲାଗୁଛି ନା? ଡାଲି ଖାଇବ? ମୁଁ ତ ନାଇଁ ପଚାରିଲିନି, ବାପା ପଚାରିଲେ, ବାପା ମନା କଲେ। ଭାତ, ପାମ୍ପଡ଼, ପୋହଳା, କଞ୍ଚା ଲଙ୍କା, ଚାଲ ଖାଇବା। ଏଇଟା ଚଗଲା ହେଉଛି ଗୋଟେ ଏଠି। କୁନୁ, କେମିତି ଚଗଲା ହଉଛୁ? ସେଟା ପାଟିରୁ କାଢୁନୁ। ଭାତ ଚୁପ୍, ଚାଲ ଖାଇବା ଚାଲ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଏଇଠି ରଖିବା। ତ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। ତ ଭ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ତ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଏଇଠି ରଖନ୍ତୁ। ବାଏ।